କଖାରୁ କହିଲି।
ନାଇଁ, ତମେ ହଉଛ ଛଞ୍ଚିଣା।
ତମେ ଦି ଜଣ ତମ ତାଣ୍ଡବ ଆରମ୍ଭ କର, ମୁଁ ସେଇଟାକୁ ଏବେ କ୍ୟାପଚର କରିବି ହେଲା। ଜଲ୍ଦି ଜଲ୍ଦି।
ସେଟା ଅଲଗା ମଡେଲ।
ଦେ ଦେ ଦେ, ମାରିଦେଲା। ମାରିଦେଲା ଦୀପୁ, ରୋଜା ମାରିଦେଲା। ଡାକ ଏ ମର୍କଟ ନଗର ଥାନା ବାଲା ଗୁଡାକ।
ବିନୋଦିନୀ ନନ୍ଦନୁତେ ଜୟ ଜୟ। ତାପରେ
ହେ ମହିଷାସୁର।
ବିନୋଦିନୀ ନନ୍ଦନୁତେ ବାଜି। ରମ୍ୟା କପର୍ଦିନୀ ଶୈଲସୁତେ।
ତାପରେ ସଇଲା ସଇଲା।
ତମେ ତ ଗୋଟେ ପକାଉନି।
କିଏ କହିଲା? କାହିଁକି?
ବୋର ହେଇଯାଅ ତମେ।
କାହିଁକି?
ବୋର ହେଇଯାଅ ନା।
ମୁଁ ସେଇ ଶ୍ଲୋକରେ କେବେ ବି ବୋର ହୁଏନି। କିଏ କହିଲା?
ବାଘ।
ଏଠି ଦେଖ, ମୋର ପାଟିଆ ସଜାଅ।
କୁକୁର ହେଇ।
ହଉ, ତାଙ୍କର ସରିଲା ତାଣ୍ଡବ, ତାଣ୍ଡବ ସରିଲା ତାଙ୍କର। ମୋର ଚାଲିଛି ଏଇଠି ହେୟାର ଷ୍ଟାଇଲ୍। ଆଉ ଆଜିର ଭିଡ଼ିଓଟା ଆମେ ତାଣ୍ଡବରୁ ଆରମ୍ଭ କଲୁ। ଆହୁରି ବି ବହୁତ ସାରା ଜିନିଷ ଅଛି ଯୋଉଟାକି ଆପଣମାନେ ଏ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ, ତ ସ୍କିପ୍ ବିଲକୁଲ କରିବେନି। ମୁଁ ଟିକେ ଦେଖେଇଦେବି ମୁଁ କୋଉଠି ବଇଛି।
କରିବି ସବୁ ଯାକ ଚୁଟି, ତାପରେ ଯାଇକି ତାକୁ ଷ୍ଟାର୍ଟ।
କଣ ହେଲା? ବୋଉ ବୋଉ ଡାକୁଥିଲି ଏଇନା ତୋର ସରିଗଲା।
ଏ ବୋଉ।
ମାନେ ସେ
ସାବାସ, ଲାଷ୍ଟ ସହିତ ବୋଉ ଡାକିଲାଣି। ମୁଁ ତତେ ଗୋଟେ କମେଣ୍ଟ ଦେଖେଇବି, ୟୁଟ୍ୟୁବରେ ଆସିଛି ହେଲା, ମୁଁ ବୁଝିପାରିଲିନି ସେଟା କଣ। ତୁ କିଛି ବୁଝିପାରିବୁ, ତୁ ମତେ କହିବୁ। ମୁଁ ଦେଖଉଛି ଦେଖଉଛି ରହ। ସେ ଯୋଉ ଆମେ ଆଗ ବ୍ଲଗଟା ବନେଇ ନଥିଲେ, ଯୋଉଥିରେ ଆମେ କହିଲେ ଆମେ କଣ ମା ପୁଅ ଭଳିଆ ଦେଖାଉଛୁ, ସେଠୁ ସେଇଟାକୁ ନେଇ ଗୋଟେ କମେଣ୍ଟ ଆସିଛି। ତ ସେଟା ମୁଁ ବୁଝିପାରିଲିନି। ଫାର୍ଷ୍ଟ ମୁଁ ତୃଷ୍ଣାକୁ ଦେଖେଇଲି, ସେ ବି ବୁଝିପାରିଲାନି। ମୁରଲିକୁ ଦେଖେଇଲି, ମୁରଲି କହିଲା ତମ ପୁଅ ଆସ, ତାକୁ ଦେଖେଇବ, ସିଏ ବି ବୁଝିବ।
ଲେଖିଯାଅ ତମେ ଟିକେ ଏଲାବୋରେଟ୍ କରି ଏଥିରେ ବି ଲେଖିଦିଅ, କଣ ଲେଖିଦିଅ।
ହଉ, ଠିକ ଅଛି, ସେଇ ଭିଡ଼ିଓରେ ଏଲାବୋରେଟ୍ କରିକି ଲେଖିଦେବେ ଯେ ସେ କଣ ଲେଖିଛନ୍ତି।
ତମେ ଯୋଉ
ଫୁଲ ଲୋ ଯାଇ ଫୁଲ। ତ ଆଜିର ଆମର ବଣି ନାଇଁ, ବଣି ନାଇଁ, ଚଣି, ସରି, ଚଣି, ଚଣିର ବଣିର ଭଉଣୀ ଚଣି ମୁଁ ହେଇଥାନ୍ତି, କିନ୍ତୁ ହେଇଗଲା ସେ। ବୁଝିପାରିଲି? ମୁଁ ପଠେଇଥିଲି, ଦେଖିଲି ଗ୍ରୁପରେ ଗୋଟେ ଫଟୋ ମୋର, ବଣିର ଭଉଣୀ ଚଣି। ଇଏ ହେଉଛନ୍ତି ଆମର ବଣିର ଭଉଣୀ ଚଣି, ଯିଏକି ଆମକୁ ଅନଉ ବି ନାହାନ୍ତି। ଆମେ ଅନଉନ ଆମକୁ, ଆମେ କଣ ତମର ଖାଇଯାଇଛୁ? ଏମିତି କାଇଁ ହଉଛ? ଆମେ ଅନଉନ, ଆମର ଭଲ ଲାଗୁନି।
ସେ କ୍ଲୋଜଟା ବୋଧେ ଦିଟା ମାସ ଏକାଥରେ ନେବେ।
କଣ କହୁଛ?
କହୁଛନ୍ତି, କହୁଛି ମୋ ମା ବହୁତ ଭଲ।
ଓହୋ, ସେ ଡେଲି କହୁଛନ୍ତି ସେୟା।
ମୋ ବୋଉ ବହୁତ ଭଲ।
ତୋ ବୋଉ ନା, ତୋ ବୋଉ ନୁହଁ, ତୁ କହୁନୁ ତୋ ଜେଜେମା, ତୋ ଜେଜେମା ଡାକ ଅଛି।
ନାଇଁ, ବୋଉ।
ତୋ ବୋଉ ମାନେ ସେ ଅଲ୍ଟିମେଟଲି ମତେ ସେ ବୁଢୀ କରୁଛି। ସେ କେମିତି କରୁଛି କହିଲ? ଏବେ କହିଲା ତୋ ବୋଉ, ବୋଉ ଜେଜେମା ସରିଗଲା ତ ତାପରେ କହିବ, ନା ନା, ତମେ କଣ ନମା ଜାଣିନ, ତମେ ଜାଣିଲ ମୋ ଭାଉଜ ନା, ଭାଉଜ ମା ସମାନ।
ଏମିତି ଭାଉଜ ଏଠି ମା, ଭାଉଜ ମା ସମାନ।
ହଁ ନା, ତୁ ଅଲ୍ଟିମେଟଲି ଯୋଉଟା ହେଲେ ଗୋଟେ କହିବୁ, ବୁଢୀ ବନେଇବୁ।
ଭାଉଜ ବୁଢୀକୁ ବୁଢୀ।
ମାରିବି, ମୁହଁ ପଡେନି ତମ ଦି ଜଣଙ୍କର।
ବାଡ ଆଉ କଣ କରିବା, ବଡ ଲୋକ ବାଡ।
ଦେଖ, ସମସ୍ତେ ଆସିଛେ, ସମସ୍ତଙ୍କର ବୟସ ବଢିବ, ବୟସକୁ ଆକ୍ସେପ୍ଟ
ନା, ହଁ, ମତେ ତ 60 ବର୍ଷ ହେଲାଣି, ମୁଁ ତ ଆକ୍ସେପ୍ଟ କରୁଛି ମୋ 60 ବର୍ଷ।
ନୁହଁ ଅବଶ୍ୟ, 42 43 ତ ହେଲାଣି।
ନା।
ନା, 35 କିଏ କେତେ?
ତୁମେ ଭିଡ଼ିଓଟା ବନ୍ଦ କରିଦିଅ।
ନା,
ହୋ ହୋ ଜିନିଆ, ତମେ ମୋର କପିରାଇଟ୍ ଲଗେଇଦବ। ତୁ ସେଇ ତା ମାନେଟା କଣ? ଓ ମାଇ ଗଡ୍ କାହିଁକି ହଉଛି?
ମାନେ ହଉଛି କି ତମେ ଇଂଲିଶ କହୁଛ, ମୁଁ ଇଂଲିଶ ର ପ୍ରୋ ଲେଭେଲଟା କହୁଛି। Oh my God.
बोलना क्या चाहती हो?
Oh my God.
ଠାକୁରଙ୍କ ସାମ୍ନାରେ ବସିକି ଓ ମାଇ ଗଡ୍ ଗଡ୍ ହେଉଛି। तुम क्या बोलना चाहते हो भाई?
Oh my God.
ଆମର ଏଠି ଆଜି ସବୁ ପାଗଳ ହେଇଯାଇଛନ୍ତି। ମୁଁ ଅଲରେଡି କହିଥିଲି ଆମ ସେଟର ସବୁ ପାଗଳ ଅଛନ୍ତି, ତ ଇଏ ବି ଆସିଯାଇଛି ନା ଆମ ସାଙ୍ଗରେ।
तुझे तो मैं चप्पल से। Oh my God.
ଛାଡ ଛାଡ, ଆଗ୍ରାରେ ଛାଡ, ନେଇକି ତାକୁ।
ଆଗ୍ରା ନାଇଁ, ରାଞ୍ଚି। ସରି ସରି, ଆଗ୍ରା ଆଗ୍ରା ଆଗ୍ରା, ସରି ସରି ସରି, ରାଞ୍ଚିରୁ ସିଫ୍ଟ ହେଇଯାଇଛି ଆଗ୍ରା, ମୁଁ ଭୁଲି ଯାଇଥିଲି।
ଲୁକ୍ ଦେଲେ କହ।
ଶାଢ଼ୀ पे ବ୍ରେକିଂ ନ୍ୟୁଜ, हाय रे मेरे आगरा।
ମୁଁ କହିଥିଲି
ଟିକେ ଚାହା।
ମୁଁ କହିଥିଲି ନା କି ଆମର ଏଇଠି ଆଜି ସବୁ ପାଗଳ ହେଇଯାଇଛନ୍ତି, ସେଇଟା ସତରେ ହେଇଯାଇଛନ୍ତି, କିନ୍ତୁ ମତେ ଛାଡିକିନା। ମୁଁ ପାଗଳ ହେଇନି।
ପାଗଳ ହବାର ମୁଖ୍ୟ କାରଣ ହଉଛି, ଯେତେବେଳେ ମା ପାଗଳ ଥାଏ, ସେତେବେଳେ ଛୁଆ ଅଟୋମେଟିକ ପାଗଳ ବାହାରେ।
କେମିତି ରକି?
ତାପରେ ସେ ତାର ପାର୍ଟନର ବି ପାଗଳ ଥିବ, ତ ସେଥିପାଇଁ ଏଠି ସବୁ ପାଗଳ।
Oh my
ଆଉ ପାଗଳ ପ୍ରଥମ ବୀଜ ମନ୍ତ୍ର ହଉଛନ୍ତି ଆମର ମାତାଶ୍ରୀ।
ତାପରେ ପୁଅ ରକି।
ତାପରେ ପଛରେ ବସିଛି ଝିଅ।
ରକିକୁ ଗର୍ଲଫ୍ରେଣ୍ଡ ଯିଏ।
ତାପରେ ପଛରେ ବସିଛି ବଡ ପାଗଳ।
ଝିଅ ନା।
ଏଇ ଝିଅ ନା, ଶୁଣ, କଖାରୁ ମଞ୍ଜିରୁ ଆଗେ କଖାରୁର ମଞ୍ଜି ହିଁ ବାହାରେ। ଗୋଟେ କଖାରୁ ହେଇଥିବ, ତା ମଞ୍ଜି ବାହାରେ। ତମେ କହୁଛ ମଞ୍ଜି, ମୁଁ ହେଲି କଣ ଅଧା ଡାଳରେ ଗୋଟେ ପଶି Oh my God, ଏମାନେ କଣ କହୁଛ?
ମୁଁ ଅଧା ଅଛି ମାନେ ଏମାନେ କିନ୍ତୁ
ତାମାନେ କଣ କହିବାକୁ ଚାହୁଁଛୁ, ମୋ ମା କଖାରୁ?
ତୁ ମତେ କଖାରୁ କହିଲୁ?
ନାଇଁ, ତମେ ହଉଛ ଛଞ୍ଚିଣା।
ଛଞ୍ଚଣା?
ସେଟା କୋଉଠି?
ଲମ୍ବା ହେଇକି ଗୋଟେ ସାପ ଭଳିକା ଯୋଉ ଏମିତି ଲମ୍ବା ପୁରା।
ଆରେ ହେ, ତୁ, ମୁଁ ତତେ ବୋହୂ ବନେଇବିନି ବେ।
Oh my God, Rocky,
ଛି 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 ଛି, ମୁଁ ତତେ ବିଲକୁଲ ବୋହୂ ବନେଇବିନି। ତୁ ଆସିକି ମୋରି ପୋପଟ କରିବୁ।
ରକି।
ଓ।
ବେବି ରକି, ତମ ମମି ଓ ମାଇ ଗଡ୍ କହୁଛନ୍ତି।
ଆମେ କଣ ହଉଛୁ ଯେ, ମୁଁ କାଟି ଦଉଛି ଏଇଟା।
ରେଡି ସବୁ ତ? ଆପଣମାନେ ଭଲ ଅଛନ୍ତି ତ?
ହଁ, ଆମର ସମସ୍ତେ ଅଡିଏନ୍ସ ଭଲ ଅଛନ୍ତି, ମୁଁ ଭଲ ଅଛି। ତମେ କେମିତି ଅଛ କୁହ?
ମୁଁ ଏକଦମ ବଢିଆ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ total any time, any day, total ଜଗାର ଟୋକା, ଟୋଟାଲ ସେକ୍ସି ଅଛି ମୁଁ, ଡରିବାର ନାହିଁ କାହାକୁ। ଆଉ ସେ ତ ବସିଛି, ଓ ମାଇ ଗଡ୍। ସେ ଆପଣମାନେ ଭଲ ଦେଖୁଥିବେ, ଭଲ ଓ ମାଇ ଗଡ୍ କହୁଛି।
ସେ ଗଡ କହୁଛ ତ?
ଆରେ ୟାର, ପ୍ରୋ ଲେଭେଲ।
ସୋ ହଁ, ମୁଁ କଣ କହୁଥିଲି? ବହୁତ ବହୁତ ମୁଁ ଭଲରେ ଅଛି, ବହୁତ ଏକ୍ସଟ୍ରିମଲି ଭଲ ଅଛି। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ମଧ୍ୟ ଭଲ ଅଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଡିଅର ବଞ୍ଜାରନ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଖାଇବା ପ୍ରିୟ ଲୋକ, ହଁ, ଯଦି ଆପଣ ଖାଇବା ପ୍ରିୟ ଲୋକ, ତାଙ୍କ ଚ୍ୟାନେଲରେ ଆପଣ ଦେଖିପାରିବେ ଯେ ଭଲ ଖାଇବା ବନାନ୍ତି ଆଉ ସେ ଏକ୍ସପ୍ଲୋର ବି କରନ୍ତି କୋଉ କୋଉ ଜାଗାରେ ଖାଇବା ମିଳୁଛି, ଖାଆନ୍ତି ଯାଇକି ସେଇଠି ଆଉ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖାନ୍ତି। ଯଦି ଆପଣ ସେଇଟା ଚାହୁଁଛନ୍ତି, ତାହେଲେ ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣଙ୍କର, ଆମର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସମସ୍ତଙ୍କର ଚ୍ୟାନେଲ ହେଉଛି 1995 ଟଙ୍କା ଚ୍ୟାନେଲ। ସେଇ ଚ୍ୟାନେଲକୁ ମଧ୍ୟ ଯାଇକି ଭଲ ପାଇବା ଦିଅନ୍ତୁ, ସାହାଯ୍ୟ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଅଫିସରେ ଜଣେ ଥାନ୍ତି ସଦାବେଳେ, ଲିପ୍ସା ଅଫିସିଆଲ, ଲିପ୍ସା ଅଫିସିଆଲ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଏବଂ ତା ସହିତ ଆମର ଆଉ ଗୋଟେ ନୂଆ ନୂଆ ଚ୍ୟାନେଲ ମଧ୍ୟ ଖୋଲିଛି।
ନୂଆ ନାହିଁ ମ।
କରିନି, ଭିଡିଓ କରିନି। କିଏ ଆମର?
ଦୁର୍ଗା ପୂଜାର ଆରମ୍ଭ ହଉଛି, ନୂଆ ଫୋନ ଆସୁଛି, ତା ଦେହରେ ସବୁ ନଙ୍ଘା ନଙ୍ଘା ଭିଡ଼ିଓ ବନା।
ଛାଡ ଛାଡ, ମୋ ପାଖକୁ ଯାଏ। ତମର କଣ ରୋଜା ପ୍ରଧାନ ଅଫିସିଆଲ ବ୍ଲଗ?
ସରି ସରି, ଏଇଟା ଗୋଟେ ନା, ମୁଁ କିଛି ରୋଜା ବ୍ଲଗ୍ସ ଓଡ଼ିଶା।
ଓ ସରି ସରି।
Not a common name.
ଏଇ ସବୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ନ କଲେ ମତେ ବି ଭଲ ଲାଗିବନି।
ଓ ମାଇ
ଦେଖ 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 ଦେଖ।
ଇଏ ଗୋଟେ ରୋଲ ତାର।
ହଁ, ବାସ୍ ବାସ୍, ମୁଁ ଜଷ୍ଟ ଆର କ୍ୟାପଚର କରିବାକୁ ଯାଇଥିଲି, ଇଏ ଏଣ୍ଟ୍ରି ମାରିଲା। ତ ତମକୁ କେମିତି ଲାଗିଲା ପାର୍ବତୀ ଗେଟଅପ୍?
ପାର୍ବତୀ କଣ?
It's not Parvati, it's called Maitha getup actually.
ମାଇଥ getup, but ତମେ
ତମ ଲାଇଫ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ନା ମାଇଥ ଗେଟଅପ୍? ହଁ।
ବହୁତ ସୁନ୍ଦର।
ଏଇଟା ସାରା ହେଭି ଜିନିଷ କେମିତି ଲାଗିଲା? ମୁଁ ଯୋଉ ପିନ୍ଧିଥିଲି
ମୁଁ ଏମିତି, ମୁଁ ଏମିତି ଲିଟରାଲି ଏମିତି ଅଛି, ଭଗବାନ ସେ
ମାନେ କଣ କହିଲି, ହଲି ପାରିବନି, ମୁଁ ଇଆଡେ କରିବନି, ଇଆଡେ କରିପାରିବନି, ଖାଲି ଏମିତି।
ଖାଲି ଏମିତି ଏମିତି ହାତ ଏମିତି ଏମିତି ଧରିକି ଏମିତି।
ହଁ। ହଁ, ତୁ ଯୋଉ ଗେଟଅପ୍ ଟା ନେଇଥିଲୁ, ମୁଁ ବି ଏକ୍ଜାକ୍ଟଲି ସେମିତି କିଛି ନେଇଥିଲି, ବଟ୍ ମୋ ମୁଣ୍ଡରେ ଗୋଟେ ଏଡେ ବଡ ମୁକୁଟ ଥିଲା, କହନି, ମୁଁ ପୁରା ରହିଥିଲି ହେଲା।
ଆମର ପୁରା ଦେଇଥିବ ବଡ।
ତ ତମର ବେଶୀ
କ୍ୟାରି କେମିତି କରୁଥିଲ?
3 ଦିନ ଛୁଟ ଥିଲା, ବେଶୀ ନଥିଲା ଯେ। ହଁ, ତମର ବି ଗୋଟେ ଦିନ ଥିଲା, ମୋର ସେଇଟା 3 ଦିନର ଥିଲା।
ଆମର ଘଣ୍ଟା ଥିଲା, ଘଣ୍ଟେ 2 ଘଣ୍ଟା।
ହଁ।
उसके लिए लेट नाइट हो गया, ଲେଟ୍ ନାଇଟ୍ ହେଲା, ସେଇଥିପାଇଁ ଆଉ ଆମେ ଗଲୁ ଏଠୁ 2ଟାରେ।
ଆଉ ଗୋଟେ କଥା ଜାଣିଛ? ଆମେ ଯାଇଛୁ, ତାଙ୍କ ସେଠି ଛାଡ଼ିଲୁ, ସେଠି ମାନେ ଷଣ୍ଢ ମାନେ ରୁହନ୍ତିନି ସେଠି, ସେମିତି ମାନେ କାଲି ରାତି ଗଲେ ଷଣ୍ଢ ଗୋଟେ ହେଇଛି। ମୁଁ କହିଲି ଆଉ ଶିବଜୀ କି ପାର୍ବତୀ ଗେଟଅପ୍ ହେଇଥିଲା, ସେ ଆସିକି
ଦେଖା ଦେଇଦେଲେ ତ, ମୁଁ ଦର୍ଶନ ଦେଇଦେଲେ ଆଉ ବଢିଆ ହେଲା।
ଆଉ ଲାଇକ୍ ମତେ ଇଏ ଥିଲା କି ମୁଁ କୃଷ୍ଣ ହେଲେ ବହୁତ ଭଲ ଦେଖାହେବି। ମତେ ମତଲବ ମୋର ଗୋଟେ ପର୍ସନାଲ ଇଏ ଥିଲା କି ମୁଁ କୃଷ୍ଣ ହେଲେ ବହୁତ ଭଲ ଦେଖାହେବି, ବଟ୍ ମହାଦେବ ଗେଟଅପ୍ରେ ମୁଁ ବହୁତ ଭଲ ଦେଖା ହଉଥିଲି। ସେଇଟା ଦେଖିକି ମତେ ବହୁତ ଭଲ ଲାଗିଲା। ମତେ ଟିକେ ଥିଲା କି ମୁଁ ଟିକେ ଇନସିକ୍ୟୁର ଫିଲ୍ କରୁଥିଲି, କେମିତି ଦେଖାବି, କେମିତି ଦେଖାବିନି, ବଟ୍ ମତେ ବହୁତ ଭଲ ଲାଗିଲା।
ଭାଇ।
ଶିବ ପାର୍ବତୀର ଗେଟଅପ୍, ସେଇଟା ତ ଆପଣମାନେ ଆମ ଏପିସୋଡରେ ଦେଖିପାରିବେ। ଦେଖିଲା ପରେ ଆପଣମାନେ କମେଣ୍ଟ
ଦେଖି ସାରିଥିବେ।
ହଁ।
ଦେଖି ସାରିଥିବେ।
ହଁ, ସେ ମୁଁ କହୁଛି, ଆପଣମାନେ ଏପିସୋଡରେ ଦେଖି ସାରିଥିବେ, ତ ଆପଣମାନେ ସେଇଟାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଦି ଜଣ ଯାକ କେମିତି ଦେଖାଉଥିଲେ। ଅବଭିୟସଲି ସେମାନେ ଆଉ ନିଜ ତାରିଫ ଥୋଡ଼ି ନା କରିବେ। ଯେମିତିକି ମୁଁ ଥୋଡ଼ି ନା ମୋ ନିଜ ତାରିଫ କରେ, ସେମିତି ସେମାନେ ବି ତାଙ୍କ ନିଜ ତାରିଫ ଭିଡ଼ିଓରେ କରୁଥିବେ।
କିନ୍ତୁ ମୁଁ ତାରିଫ କରେ, I know.
ମାଇଥରେ ଯଦି ବଡ ବଡ ଆଖି ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ମୁଁ ଇମାଜିନ୍ କଲେ ତମେ କେତେ ସୁନ୍ଦର ଦେଖାଯାଉଥିବ।
ମୁଁ ଜାଣିଛି।
ହଉ ଛାଡ଼ନ୍ତୁ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ବି ମାଇଥର ଦି ତିନିଟା ପିକ୍ଚର ଥିଲା ଯୋଉଟାକି ମୁଁ ନେଇଥିଲି ଲକ୍ଷ୍ମୀ ଗେଟଅପ୍।
ତମେ ଦେଖିଥିବ ନା?
ହଁ, ମୁଁ ସେଟା ପକେଇଦେବି କୋଉଦିନ ଗୋଟେ।
ଏଇ ଭିଡ଼ିଓ ପକେଇଦବ।
हाँ, अभी मैं जाके लैपटॉप में ढूंढूं, फिर उसको निकालूं, फिर उसको डालूं। तू बैठ, तू बैठ भाई, शांति से बैठ।
अब मुझे काटना पड़ेगा आपके लिए, इतना मेहनत करना पड़ेगा, यही बोलना चाहती हूँ।
କାଟିବାକୁ ପଡ଼ିବନି, ଖୋଜିବାକୁ ପଡ଼ିବ। लैपटॉप मिल जाएगा तो तुरंत डाल दूंगी। ସେଇଟା ଆମେ ବହୁତ ପରେ ହବ ଯଦି ମୁଁ ଖୋଜିକି ଅପଲୋଡ କରିବି, ଏବେ ନାହିଁ। ତ ଆପଣ କମେଣ୍ଟ ସେକ୍ସନ ଆପଣ ଏ ଦି ଜଣଙ୍କ ଲୁକ୍ ବିଷୟରେ କୁହନ୍ତୁ। ଇଏ ବହୁତ ଇନସିକ୍योर ଥିଲା, ମୁଁ ଶିବ ଗେଟଅପ୍ ନେଲେ କେମିତି ଦେଖାଯିବି, କେମିତି ଦେଖାଯିବି। ତ ସେ କନଫ୍ୟୁଜନଟା ଆପଣମାନେ ଦୂର କରିଦିଅନ୍ତୁ ତାର କମେଣ୍ଟ ସେକ୍ସନରେ ଜଣେଇକି।